मशीन घुसेगा। सारे मशीन हटा दीजिए आप। आपको प्रणाम, हम जा रहे हैं अपना काम है।
ଚର୍ଚ୍ଚାରେ ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ବ୍ରଜଙ୍କ ନାଁରେ ଜମି ମାଡ଼ି ବସିଥିବାର ଅଭିଯୋଗ। ବ୍ରଜଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଚର୍ଚ୍ଚାରେ ବ୍ରଜ ପ୍ରଧାନ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଉପଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରମିକ ନେତା। ଆଶ୍ରମ ନାଁରେ 15 ଏକର ଜମି ମାଡ଼ି ବସିଥିବାର ଅଭିଯୋଗ, ତଦନ୍ତ ଦାବି।
अरे, मेरे को पूछा क्या? तो you are my authority? Why you there? आपका घर में मैं घुस जाऊंगा बिना पूछ के? तो कैसे किया आपने?
ଦେଖନ୍ତୁ ଏ ଭିଡିଓ, ଯାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କେମିତି ତାଳଚେରର ବିଜେଡି ବିଧାୟକ ନାଲି ଆଖି ଦେଖାଉଛନ୍ତି, ଆଉ ଯାହାଙ୍କୁ ନାଲି ଆଖି ଦେଖାଉଛନ୍ତି ସେ ଜଣେ କମ୍ପାନୀର ଅଧିକାରୀ ବୋଲି ଚର୍ଚ୍ଚା ହେଉଛି। କେବଳ ପାଟି କରୁନାହାନ୍ତି, କେତେ ଜୋରେ ଗର୍ଜନ କରୁଛନ୍ତି, ଆଉ ଥରେ ଶୁଣନ୍ତୁ।
अरे, मेरे को पूछा क्या? तो you are my authority? Why you there? आपका घर में मैं घुस जाऊंगा बिना पूछ के? तो कैसे किया आपने?
ଆଉ ଏପଟେ ଦୃଶ୍ୟ ଦେଖନ୍ତୁ, ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ ଜମି ମାଡ଼ି ବସିଥିବାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଶ୍ରମିକ ନେତା ତଥା ବିଜେପି ଜିଲ୍ଲା ଉପସଭାପତି ମନୋଜ ପ୍ରଧାନ। ଆଉ ସରକାରକୁ ଗୁହାରି କରିଛନ୍ତି ତୁରନ୍ତ ବିଧାୟକଙ୍କର ଚାଲିଥିବା କଳା ସାମ୍ରାଜ୍ୟ ଉପରେ ଦୃଷ୍ଟି ଦେବା ପାଇଁ। ଆଉ କେବଳ ସ୍ମାରକପତ୍ର ଦେଇନାହାନ୍ତି, ବରଂ ବିଧାୟକଙ୍କ ବିରୋଧରେ 15 ଏକର ଜମି ମାଡ଼ି ବସୁଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ କହିଛନ୍ତି, ବିଧାୟକ ଜଣେ କଳାକାର, ସେ କେତେବେଳେ ନାୟକ ହେଉଛନ୍ତି ଆଉ କେତେବେଳେ ଖଳନାୟକ ହେଉଛନ୍ତି, ଆଉ କେତେବେଳେ ଏମସିଏଲକୁ ବିରୋଧ କରୁଛନ୍ତି, ଆଉ ଏମସିଏଲ ସହ ହାତ ମିଶାଇ ବେପାର ମଧ୍ୟ କରୁଛନ୍ତି। ମନୋଜ ଆହୁରି କହିଛନ୍ତି, ବିଧାୟକ ତାଳଚେରବାସୀଙ୍କ ସେବା କରୁନାହାନ୍ତି, ନିଜର ସେବା କରୁଛନ୍ତି। ବ୍ରଜବାବୁ ତାଳଚେରର ସ୍ୱାର୍ଥ ଲୁଟ୍ କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ବିଧାୟକ ସେବା କରନ୍ତି ନାହିଁ, ଭଲ ଅଭିନୟ କରନ୍ତି। ଆଶ୍ରମ ନାଁରେ କୋଟି କୋଟି ଟଙ୍କାର ଜମି ମାଡ଼ି ବସି ଅଫିସ ଖୋଲିଛନ୍ତି।
ସେ ଯେତେବେଳେ ଯେତେ ଡିଣ୍ଡିମ ପିଟୁଛନ୍ତି ଯେ ତାଳଚେର ଲୋକଙ୍କର ମୁଁ ସେବା କରୁଛି, ସେ ତାଳଚେର ଲୋକଙ୍କର କିଛି ସେବା କରୁନାହାନ୍ତି। ସେ ନିଜ ସେବା ସହିତ ନିଜ ଦଳୀୟ କର୍ମୀଙ୍କର ସେବା କରୁଛନ୍ତି। ଜିଲ୍ଲାପାଳ ଯଦି କିଛି ଗ୍ରହଣ କଲେ ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଆମେ ନିଶ୍ଚିତ ଭାବରେ ତାଳଚେର ଲୋକଙ୍କର ଯେଉଁ ସ୍ୱାର୍ଥକୁ ତାଳଚେରର ବିଧାୟକ ନିଜେ ଯେଉଁ ଦାଦାଗିରି କରିନା ତାଳଚେର ଲୋକଙ୍କ ସ୍ୱାର୍ଥକୁ ଲୁଟ୍ କରୁଛନ୍ତି, ତାର ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ସେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଦରକାର।
ଉପଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି, ବିଧାୟକ ଏକ ଗ୍ରାମ ପଞ୍ଚାୟତକୁ ଆସିଥିବା ମନରେଗା, ଆମ ଗାଁ ଆମ ବିକାଶ, ଜିଲ୍ଲା ପରିଷଦ ଟଙ୍କା ଆଦି ସବୁ ଟଙ୍କା ଏମସିଏଲ ଅଧିକୃତ ଜାଗାରେ ନିଜେ ଜୋର କରି ରଖି ସେଥିରେ ଏକ ଆଶ୍ରମ ନିର୍ମାଣ କରିଛନ୍ତି। ଲୋକମାନଙ୍କୁ ଥଇଥାନ କରିବା ପାଇଁ ଜାଗା ନଥିବା ବେଳେ ବିଧାୟକ 10 ଏକରରୁ ଅଧିକ ଜାଗାରେ ଆଶ୍ରମ କରି ନିଜର କାର୍ଯ୍ୟାଳୟ କରୁଛନ୍ତି। ଏହାକୁ ନେଇ ରାଜ୍ୟ ସରକାରକୁ ଉପଯୁକ୍ତ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଅନୁଗୁଳରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦିଲାଇଭ।